ନମସ୍କାର, ମୁଁ ନମିତା, ହାଣ୍ଡିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ବହୁତ ସ୍ପେଶିଆଲ ରେସିପି, ସେଇଟା ହେଉଛି ନବରତ୍ନ କୋରମା ରେସିପି, ଯେଉଁଟାକି ବହୁତ ମାନେ ଅଥେଣ୍ଟିକ୍ ୱେରେ, ଟ୍ରେଡ଼ିସନାଲ୍ ୱେରେ ମୁଁ ଏଇଟା ବନେଇଛି। ଆଉ ବହୁତ ଇଜି ରେସିପି, ବହୁତ ଟେଷ୍ଟି ରେସିପି। ଆଉ ଏଇ ଯେଉଁ ନବରତ୍ନ କୋରମାଟା ସ୍ପେଶିଆଲି ଆମର ମାନେ ପରଠା, ରୁଟି, ନାନ୍, କୁଲଚା ତା ସହିତ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ନବରତ୍ନ କୋରମା ପ୍ରିପେୟାର କରିଛି। ନବରତ୍ନ କୁର୍ମା ବନେଇବା, ତ ସେଥିପାଇଁ ଦେଖନ୍ତୁ ମୁଁ ନେଇଛି ଆମର ଏଇଠି ପ୍ରଥମେ ଆଳୁ। ଆଳୁକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟିକି ଏମିତି ପାଣିରେ ବତୁରେଇ ଦେଇଛି, ଯାହାଫଳରେ କଳା ହେବନି ଆଳୁ। ଆପଣଙ୍କୁ ଯେଉଁ ପନିପରିବା ଇଚ୍ଛା ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ଗାଜର ନେଇଛି ଚପ୍ କରିକି, ଗ୍ରୀନ୍ ମଟର, ଫୁଲକୋବି, ବିନ୍ସ, ପନିର। ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି ଆଉ ଏଥିରେ କିଛି କଞ୍ଚା ଲଙ୍କା ଆଉ ରସୁଣ କାଟିକି ନେଇଛି, କାଜୁ ନେଇଛି, କ୍ରିମ୍ ନେଇଛି ଏଇଠି ମୁଁ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଠି ବ୍ଲେଣ୍ଡ କରିଦେଇଛି, ପେଷ୍ଟ ବନେଇ ଦେଇଛି। ଆଉ ପେଷ୍ଟ ବନେଇଲା ବେଳକୁ ଏଥିରେ ମୁଁ ବିଟ୍ରୁଟ୍ ପକେଇଛି, ଯାହାଫଳରେ ଗୋଟେ ଭଲ ଡାର୍କ କଲର୍ ଆସିବା ପାଇଁ। କସୁରୀ ମେଥି 3-4 ସ୍ପୁନ୍ ମୁଁ ନେଇଛି ଦହି। ଦହି ମୋର ବିଲକୁଲ ଖଟା ନାହିଁ, ଖଟା ଦହି ଆଡ଼୍ କରିବେନି। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ବାକି ସବୁ ଗୋଟା ମସଲା ମୁଁ କୁକିଂ କଲାବେଳକୁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଥିରେ ପକାଉଛି ଆମର ରିଫାଇଣ୍ଡ ତେଲ କି ମୁଁ ଆମର ସାହି ଜିରା ପକେଇଲି, ତେଜପତ୍ର, 2 3ଟା ଲବଙ୍ଗ, ଡାଲଚିନି, 3ଟା ଗୁଜୁରାତି, ବଡ଼ ଅଳେଇଚ ଆଉ ଟିକେ ଆମର ଜାବିତ୍ରୀ, ଗୋଟା ଧନିଆ ପକେଇଦେଲି। ଆଉ ଏଥିରେ ଆମର ଜଷ୍ଟ ଏଇଟାକୁ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଏଟାକୁ ଭାଜିଦେବା। ଗୋଟା ମସଲା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି ପିଆଜ। ପିଆଜ ମୁଁ ଇନଗ୍ରିଡ଼ିଏଣ୍ଟରେ ଆପଣଙ୍କୁ ଦେଖେଇନଥିଲି, ଭୁଲି ଯାଇଥିଲି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ଏଠି ପକାଇ ଦେଇଛି। ତ ପିଆଜକୁ ବର୍ତ୍ତମାନ ଆମେ ଟିକେ ଭାଜିବା, ଯେମିତି ପିଆଜ ଟିକେ ନରମ ହେଇ ଆସିବ, ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ପିଆଜ ଭାଜିଲା ବେଳକୁ ମୁଁ ଏଥିରେ ଟିକେ କାଜୁ ପକାଇ ଦେଉଛି। ତ ବର୍ତ୍ତମାନ ପିଆଜକୁ କାଜୁ ଆଉ ସବୁ ମିଶେଇକି ଆମେ ଟିକେ ଭାଜିଦେବା। ତ ବର୍ତ୍ତମାନ ଏଇଠି ଆପଣ ଦେଖନ୍ତୁ, ଆମର ପିଆଜଟା ଟିକେ ନରମ ହେଇ ଆସିଲାଣି, ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲାଣି। ମୁଁ ଏଥିରେ ଆମର ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏବେ ପିଆଜ, ଅଦା ରସୁଣ ପେଷ୍ଟ ସବୁ ମିଶେଇକି ଭାଜିବା, ଯେମିତିକି ଟିକେ ଅଦା ରସୁଣ ପେଷ୍ଟଟା ଟିକେ ଭାଜି ହେଇଯିବ। ମସଲା ଅନୁଯାୟୀ ଲୁଣ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଏଇଟାକୁ ଜଷ୍ଟ ଟିକେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି ଟିକେ ଲଙ୍କା ଗୁଣ୍ଡ ଆଉ ଭଲ ମସଲା ସହିତ ମିକ୍ସ କରିଦେଲି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଟମାଟୋ ପେଷ୍ଟ। ମୁଁ ଏଠି ଟମାଟୋ ପେଷ୍ଟ ପକାଇଛି, ଆପଣ ଚାହିଁଲେ ଗୋଟା ଟମାଟୋ ଯେଉଁ କାଟିକି ବି ଆପଣ ପକାଇ ପାରିବେ। ତ ବର୍ତ୍ତମାନ ମସଲାଟା ଆମର ଭଲ ଭାବରେ ଟିକେ କଷିଦେବା। ବେଶୀ କିଛି କଷିବା ଦରକାର ନାହିଁ, ଯେମିତି 50% କଷି ହେଇଯିବ ସେମିତି ଟିକେ କରିଦିଅନ୍ତୁ, ଯେମିତିକି କଞ୍ଚା ସ୍ମେଲଟା ପଳେଇବ। ତ ମୁଁ ଏଇଠି ଆମର ଦେଖନ୍ତୁ ଜଷ୍ଟ ଗୋଟେ କପ୍ ପାଣି ଦେଇଦେଉଛି, କାରଣ ମୁଁ ଟିକେ ଟେମ୍ପରେଚରକୁ ନର୍ମାଲ୍ କରିବାକୁ ଚାହୁଁଛି, କାରଣ ମୋତେ ଏବେ ପକାଇବାର ଅଛି ଦହି। ତ ମୁଁ ଯେଉଁ 2-3 ସ୍ପୁନ୍ ଦହି ରଖିଥିଲି, ସେଟାକୁ ଭଲସେ ମିକ୍ସ କରିକି ବର୍ତ୍ତମାନ ଏଇ ମସଲାରେ ମୁଁ ପକାଇ ଦେଉଛି। ଆଉ ପକାଇଲା ବେଳକୁ ଆପଣ ମସଲାରେ ପୁରା ଏଇଟା କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଦହି ଆପଣଙ୍କର ଛିଡ଼ିଯିବ। ଆଉ ଯେତେବେଳେ ବି ଦହି ପକାଇବେ, ଧ୍ୟାନରେ ସବୁବେଳେ ଦହିଟାକୁ ଭଲସେ ମିକ୍ସ କରିକି ପକାଇବେ, ଟେମ୍ପରେଚରକୁ ପୁରା ଲୋ କରିଦେବେ, ତାପରେ ପକାଇବେ, ଯାହାଫଳରେ ଆପଣଙ୍କର ଦହି ଜମା ବି ଛିଡ଼ିବନି। ତ ବର୍ତ୍ତମାନ ଏଇଠି ମୁଁ କଭର୍ ବନ୍ଦ କରୁଛି ଆଉ ଏଇଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପନ୍ କରୁଛି। ତ ବର୍ତ୍ତମାନ ଆମର ମସଲା ଭଲ ଭାବରେ ମାନେ 50 ଟୁ 60% ବଢ଼ିଆ ସେ କୁକ୍ ହେଇଗଲାଣି, କଷି ହେଇଗଲାଣି ମସଲା। ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଇ ମସଲାକୁ କମ୍ପ୍ଲିଟ୍ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଏଇଟାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆମର ଷ୍ଟାର୍ଟ କରିବା କୋରମା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏ ପ୍ୟାନ୍ର ମସଲା କାଟିକି ଥଣ୍ଡା ହେବାକୁ ଛାଡ଼ିଦେଲି ଆଉ ଏ ପ୍ୟାନ୍ରେ ପକାଇ ଦେଉଛି ବର୍ତ୍ତମାନ ଆମର ଟିକେ ବଟର୍। ତ ବଟର୍ରେ ମୁଁ ଆମର ରସୁଣ, କଞ୍ଚା ଲଙ୍କା ପକାଇଦେଲି ଆଉ ରସୁଣକୁ ବଟର୍ ସହିତ ଗୋଟେ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବି। ବଢ଼ିଆ ବାସ୍ନା ଆସୁଛି ରସୁଣ ଆଉ ବଟର୍ର। ତ ଏବେ ଆମେ କ'ଣ କରିବା, ଟିକେ ଏଇଟା ଭାଜି ହେଇ ଆସିଲା ବେଳକୁ ମୁଁ ଏଥିରେ ବର୍ତ୍ତମାନ ପନିପରିବା ପକାଇଦେବି। ଆପଣ ଯାହା ବି ପନିପରିବା ୟୁଜ୍ କରିପାରିବେ। ମୁଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦେଖେଇଥିଲି, ସେସବୁ ପନିପରିବା ୟୁଜ୍ କଲି। ଆଉ ଏଇଟାକୁ ବର୍ତ୍ତମାନ ଆମର ବଟର୍ ସହିତ ବଢ଼ିଆ ସେ ଭାଜିଦେବା, ଯେମିତିକି ଆମର ପରିବା ସବୁ ଗୋଟେ 70ରୁ 80% କୁକ୍ ହେଇଯିବ। ଆଉ ଏଇ ପନିପରିବାର ଗୋଟେ ବଢ଼ିଆ ବାସ୍ନା ଯିବ, ସେଇଟା ହେଉଛି ବଟର୍ ଆଉ ଗାର୍ଲିକ୍ର। ତ ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି ଆଉ ବର୍ତ୍ତମାନ ଏଇଟାକୁ ଲୁଣ ଗୋଳେଇଦେବା ଆଉ କଭର୍ କରିକି ଏଇଟା ଗୋଟେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି ଆଉ ଏଇ ପନିପରିବା ଜଷ୍ଟ ମାନେ ଯେଉଁ ତା'ର କଞ୍ଚା ପାଣିଟା ମରି ସାରିଲାଣି। ତ ଏବେ କ'ଣ ଆମର ପନିପରିବା ଖାଲି ତେଲରେ ଭଜା ହେବ ବର୍ତ୍ତମାନ। ତ ଏବେ ମୁଁ କହୁଛି, ପରିବା ଆମର ସିଝିନି। ଏଇ ଭାଜିଲା ବେଳକୁ ମୁଁ ଏଥିରେ ଟିକେ ଆମର କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥି ଦେଇକି ଭାଜିଲେ ବଢ଼ିଆ ବାସ୍ନା ଗୋଟେ ହେବ ଆପଣଙ୍କର ପରିବାରେ। ତ ଏବେ ଆମେ କ'ଣ କରିବା? ତ ବର୍ତ୍ତମାନ ମୁଁ ଟିକେ ଗ୍ରୀନ୍ ମଟର ବି ପକାଇ ଦେଉଛି ଆଉ ଏଇଟାକୁ ପନିପରିବା ସହିତ ଭଲ ଭାବରେ ଭାଜି ଦେଉଛି। ମୁଁ ଆଗରୁ ଗ୍ରୀନ୍ ମଟର ପକାଇଥିଲି, ଗ୍ରୀନ୍ ମଟର ବେଶୀ ଓଭର କୁକ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଲାଷ୍ଟ ଆଡ଼କୁ ପକାଇଲି। ଏବେ ଆମେ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ତାକୁ ମୁଁ ଏଇଠି ଲିଡ଼୍ ଓପେନ୍ କରିବି ଆଉ ଆପଣ ଦେଖିବେ ଆମର ଏଇଠି ପରିବା ବଢ଼ିଆ ସେ ଭାଜି ହେଇସାରିଲାଣି। ଆଉ ସବୁବେଳେ ଟ୍ରାଏ କରନ୍ତୁ, ଫୁଲକୋବି ଯଦି ଆପଣଙ୍କର ସିଝିଛି ମାନେ ଆପଣଙ୍କର ପରିବା ସିଝିଗଲାଣି। ତ ମୋର 80% ପରିବା ଆମର କୁକ୍ ହେଇସାରିଲାଣି। ତ ମୁଁ ଏବେ କ'ଣ କରୁଛି, ଏଥିରେ ଆମର ପକାଇଦେବି ବାଟିକି ରଖିଥିବା ମସଲା। ମୁଁ ଏଇ ଛଣାରେ ଦେଖନ୍ତୁ, ଷ୍ଟ୍ରେନରରେ ଟିକେ ଷ୍ଟ୍ରେନ୍ କରିଦେବି, ଯାହାଫଳରେ ଯେଉଁ ଦରଦର ଖଣ୍ଡ ମସଲା ସବୁ ଥିବ ସେଇଟା ରହିଯିବ ଆଉ ଆପଣଙ୍କର ଯେଉଁ ଗ୍ରେଭିଟା ପୁରା ସ୍ମୁଥ୍ ଆଣ୍ଡ ସିଲ୍କି ଗ୍ରେଭି ବନିବ। ତ ମୁଁ ଏଇଠି ମସଲାକୁ ବଢ଼ିଆ ସେ ଛାଣିଦେଲି। ଆପଣ ଦେଖିକି ଜାଣିପାରୁଥିବେ, ମସଲାଟା ପୁରା ଚିକଣ ହେଇକି ଅଛି। ପନିପରିବା ସହିତ ଗୋଳେଇଲା ବେଳକୁ ବି ମୁଁ ଫିଲ୍ କରିପାରୁଛି, ବହୁତ ବଢ଼ିଆ ମସଲା ଗ୍ରେଭି ବର୍ତ୍ତମାନ ବାହାରିଲା। ତ ମୁଁ ଏବେ ଟିକେ ଆମର ରିକ୍ୱାରମେଣ୍ଟ ଗ୍ରେଭି ହିସାବରେ ପାଣି ଦେଇଦେଉଛି ଆଉ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଗୋଳେଇ ଦେବା। ଯଦି ଲୁଣ ଦରକାର, ଏଇ ଟାଇମିଂରେ ଆପଣ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ। ଏଥିରେ ପନିର କ୍ୟୁବ୍ ବି ପଡ଼ୁଛି ବର୍ତ୍ତମାନ। ନବରତ୍ନ କୁର୍ମାଟା ଟିକେ ସୁଇଟ୍ ଥାଏ, ସେଥିପାଇଁ ମୁଁ ଏଥିରେ ଟିକେ ଆମର ଚିନି ପକାଇଦେଲି। ଏଥିରେ ଆପଣ ମାନେ କ'ଣ କଲେ, ଯେଉଁ ଆମର ଆଲମଣ୍ଡ ପକାଇ ପାରିବେ, କିସମିସ୍ ପକାଇ ପାରିବେ, ବଟ୍ ମୁଁ ଏତେ ମିଠା ମିଠା କରିବିନି। ଜଷ୍ଟ ମୁଁ ଆମର ଭେଜିଟେବୁଲ୍ ପକାଇକି ଏଇଟା ବନାଉଛି। ତ ବର୍ତ୍ତମାନ ଏଟାକୁ କଭର୍ କରିକି ଆମେ 10-15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ମଝି ମଝିରେ ଗୋଳେଇ ଦେଉଥିବେ, ନହେଲେ ମସଲା ଲାଗିଯିବ, କାରଣ କାଜୁ ପେଷ୍ଟ ପଡ଼ିଛି। ତ ଲିଡ୍ ଏଇଠି ଓପନ୍ କଲା ବେଳକୁ ଏଇଠି ଆମର କହିବାକୁ ଗଲେ ନବରତ୍ନ ଭେଜିଟେବଲ୍ କୋରମା ବର୍ତ୍ତମାନ ରେଡ଼ି ହେଇଯାଇଛି। ବଢ଼ିଆ ଫ୍ଲେଭର୍ ଆସୁଛି। ବର୍ତ୍ତମାନ ଲାଷ୍ଟ ଟଚଅପ୍ ବାକି ଅଛି, ସେଇଟା ହେଉଛି ଟିକେ କ୍ରିମ୍ ଆଡ଼୍ କଲି, ଟିକେ ବଟର୍ ଆଡ଼୍ କଲି ଆଉ ଟିକେ କସୁରୀ ମେଥି ଆଡ଼୍ କଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ ଆଉ ଏଇଟାକୁ କଭର୍ କରିକି ଗୋଟେ 5-10 ମିନିଟ୍ ଫୁଟେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଠି ଏବେ ଦେଖନ୍ତୁ, ଆମର ନବରତ୍ନ କୋରମା ବର୍ତ୍ତମାନ ରେଡ଼ି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିବା ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର, କେତେ ଟେମ୍ପଟିଂ, କେତେ କ୍ରିମି ଆମର ନବରତ୍ନ କୋରମା ବନିଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରି ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.